ଘାଟିରେ ଓଲଟିଲା ସ୍କର୍ପିଓ, ଏଥିରେ 8 ଜଣ ଗୁରୁତର ହୋଇଛନ୍ତି। ଲହୁଣୀପଡ଼ା ଟିଙ୍କୋ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏକ ସ୍କର୍ପିଓ ଏବଂ ଏଥିରେ 8 ଜଣ ଗୁରୁତର ହୋଇଛନ୍ତି। ଘାଟିର 30 ଫୁଟ ତଳକୁ ଖସି ପଡ଼ିଛି ବରଯାତ୍ରୀ ଗାଡ଼ି, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ଗାଡ଼ିରେ ଥିବା କୋଇଡ଼ାର 8 ଜଣ ବରଯାତ୍ରୀ ଗୁରୁତର ହୋଇଛନ୍ତି ଏବଂ ସମସ୍ତ ଗୁରୁତରଙ୍କୁ ବଣେଇ ଏବଂ ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ତେବେ 30 ଫୁଟ ତଳକୁ ଖସି ପଡ଼ିଛି ସ୍କର୍ପିଓ। ରାଉରକେଲାରୁ କୋଇଡ଼ାକୁ ଫେରୁଥିଲେ ବରଯାତ୍ରୀ। ବରଯାତ୍ରୀ ଗାଡ଼ି ରାଉରକେଲାରୁ କୋଇଡ଼ାକୁ ଫେରୁଥିଲା ଏବଂ ଏହି ସମୟରେ ଲହୁଣୀପଡ଼ା ଟିଙ୍କୋ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏକ ସ୍କର୍ପିଓ ଗାଡ଼ି। ଘାଟିର 30 ଫୁଟ ତଳକୁ ଖସି ପଡ଼ିଛି ଏହି ବରଯାତ୍ରୀ ଗାଡ଼ି ଏବଂ ଏହି ଦୁର୍ଘଟଣାରେ ଯାହା ସୂଚନା ମିଳୁଛି ଯେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଗାଡ଼ିରେ ଥିବା କୋଇଡ଼ାର 8 ଜଣ ବରଯାତ୍ରୀ ଗୁରୁତର ହୋଇଛନ୍ତି ଏବଂ ସମସ୍ତ ଗୁରୁତରଙ୍କୁ ବଣେଇ ଏବଂ ଆରଜିଏଚ୍କୁ ସ୍ଥାନାନ୍ତର କରାଯାଉଛି ତାଙ୍କର ଅଧିକ ଚିକିତ୍ସା ପାଇଁ। ତେବେ ଯେଉଁ ସୂଚନା ସମୟ ଆସି ପହଞ୍ଚୁଛି ଯେ ରାଉରକେଲାରୁ କୋଇଡ଼ାକୁ ଫେରୁଥିଲେ ବରଯାତ୍ରୀ ଏବଂ ଲହୁଣୀପଡ଼ାର ଟିଙ୍କୋ ଘାଟିରେ ଭାରସାମ୍ୟ ହରାଇ ସ୍କର୍ପିଓଟି ଓଲଟି ପଡ଼ିଛି। ଏଥିରେ 8 ଜଣ ଗୁରୁତର ହୋଇଛନ୍ତି।